ହ୍ୟାଲୋ ହ୍ୟାଲୋ, ପୁଣି ଫୋନ କଲ ଯେ ମତେ ଏ ଭିଡିଓଟା ଟିକେ କି କଥା ମାନେ?
କି କଥା? କି କଥା ମାନେ ମୁଁ ଫୋନ କରିବିନି କି କଥା ଏସବୁ?
କି କଥା କୁହ, କି କଥା? ମୁଁ ଟିକେ ରାସ୍ତାରେ ଟିକେ ଯାଉଥିଲି, ତମେ ତ ଜାଣିଛ ମୁଁ ଟିକେ ଭିଡିଓ
କଣ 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 ଏତେ ରାଗି ଯାଉଛ କଣ?
ଆଉ ଏ କି କଥା କହୁଛ? ଟିକେ ଭିଡିଓ କରିବାକୁ ଟିକେ ଦବନି ବୋଧେ ନା କଣ ତମେ ଚାହୁଁଛ?
ନା।
ଆଁ?
ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ତମକୁ ଫୋନ କଲି, ତମ ଭିଡିଓ ପାଇଁ, ଭିଡିଓ ପ୍ରତି ଭଲ ପାଇବା ଭାସି ଯାଉଛି ତମର।
ତମର ତ ସବୁବେଳେ ଇମ୍ପୋର୍ଟାଣ୍ଟ କଥା। ହଉ କୁହ କି କଥା?
ହଁ, ମୋର ଇମ୍ପୋର୍ଟାଣ୍ଟ କଥା।
ଯେତେବେଳେ ଦେଖିବ ତମର ଇମ୍ପୋର୍ଟାଣ୍ଟ କଥା। କି ଇମ୍ପୋର୍ଟାଣ୍ଟ କଥା କହିଲ?
ହଁ, ମୋର ଇମ୍ପୋର୍ଟାଣ୍ଟ, ହଁ, ମୋର ଇମ୍ପୋର୍ଟାଣ୍ଟ କାମ ଅଛି। ତମ ଭିଡିଓରେ କଣ ଏତେ ଇମ୍ପୋର୍ଟାଣ୍ଟ ଅଛି ମ?
ଆଳୁ କିଲୋ ଆଣିତେ କହିଲ ଇମ୍ପୋର୍ଟାଣ୍ଟ କଥା। ଆଉ କୁହ କି କଥା କୁହ, ଜଲ୍ଦି କୁହ।
ତମକୁ ଆଳୁ ସହିତ ପିଆଜ ବି ଆଣିବାକୁ କହିଥିଲି, ଆଣିନ କଣ ପାଇଁ?
ତୁ କଣ କହୁଛୁ ତୁ ଏବେ?
ମୁଁ ତମକୁ ଆଳୁ କେଜି ସହିତ ପିଆଜ ବି ଆଣିବାକୁ କହିଥିଲି, ଆଣିନ କଣ ପାଇଁ? ଏବେ ତରକାରୀ ବସେଇଛି, ହବ କେମିତି?
ଆଣିନି ତ ଆଣିନି ତ, ଏ ଅସୁବିଧା କଣ ହେଲା ତୋର?
ଜଲ୍ଦି ନେଇକି ଆସ, ମୁଁ ତରକାରୀ ବସେଇଛି, ମୁଁ କିଛି ଜାଣିନି। ଖାଇବା ପିଇବାକୁ ଦେବିନି ନହେଲେ।
ତୋ ଇଚ୍ଛା ନା, ତୋ ଇଚ୍ଛାର ନା ମୁଁ ଅଛି।
ହଁ, ମୋ ଇଚ୍ଛାରେ। ମୋ ବୋପା ଘରୁ ମୁଁ ଧନ ନେଇକି ଆଇଥିଲି, ହେଲା।
ହଁ ନା, ଗୋଟେ ଭିଡିଓ ଗୋଟେ କରିଛି, ତୁ ଗୋଟେ ଜାଣିଛୁ ମୁଁ ଗୋଟେ ଭିଡିଓ କରେ।
ତମ ଭିଡିଓ ଯାଉ ଭାଡ ମେ, ତମ ଭିଡିଓ ପଛରେ କରିବ, ମୁଁ ଆଗ ରୋଷେଇ କରିବି।
ହଁ ନା।
ମୋର ସିଆଡେ କେତେ କାମ।
ହଁ।
ହଁ ନା।
ହଁ, କଣ ନବୁ ମତେ?
ଜଲ୍ଦି ନେଇକି ଆସ।
ଆଉ ଏଇଟା ଲାଷ୍ଟ ଟାଇମ କହ, କଣ ନବୁ? ଆଉ 10 ଥର ଲେଖା ମତେ ଫୋନ କରିବୁନି, ହେଲା? କଣ ନବୁ କହ।
ମୁଁ ତମକୁ ଯାହା କହିଥିଲି ତମେ ନେଇକି କଣ ପାଇଁ ଆସିନ ମତେ କୁହ।
ଏ ଭାଉଜକୁ ନେଇଯିମି, ଯା ନେମି, ଯା ନା, ଭାଉଜକୁ ନେଇଯିମି, ତୋର ରୋଷେଇ କରିଦବୁ।
କି କଥା ତ, ଆସ ଘରକୁ, ତମ ବେକଟା ଯଦି ତଣ୍ଟିରେ ସେ ପକେଇ ନ ଦେଇଛି ମତେ କହିବ।
ଏ କଣ ମତେ ଚିକେନ ଭାବିଲ? ମୋ ବେକଟାକୁ ମୁଡିକି ପୁରା ତା ରୋଷେଇ କରିଦବ ଏ?
ହଁ, ମୁଁ ଚିକେନ ଚିକେନ ସହିତ ଆଳୁ ଆଣିଲ, ତା ସହିତ ପିଆଜ କିଏ ଆଣିବ?
କଣ କଣ ମ? ମାନେ ଦେଲେ ଭୁଲ, ନଦେଲେ ବି ଭୁଲ ନୁହଁ?
ତମକୁ କହିଥିଲି ଆଣିବାକୁ, ତମେ ଆଣିନ।
ଆଉ ନ ଆଣିଲି ବୋଲି ଖୁମା ଆଳୁ ପକେଇଦେଲୁନି।
ତାହେଲେ ଦୋଷ ମୋର ନା ତମର? ନାଳରେ ପକେଇଦେବି ତମ ଚିକେନ ତକ, ଖାଉଥାଅ ଗଲା ବସିକି।
ଗଲେ ଗଲେ ହବ, ସଲ ସଲ ହବ, ଖାଇ ଦେଇଥାନ୍ତ।
ନାଳରେ ପକେଇଦେବି, ଖାଉଥାଅ ବସିକି।
ହଁ ନା, ବହୁତ ପକଉଛୁ ଆଁ?
ମୁଁ କିଛି ଜାଣିନି, ମୁଁ ରୋଷେଇ ଫୋଷେଇ କରି ପାରିବିନି।
ଆଉ କିଏ କରିବ?
ଏ ମୋ ବାପା ମତେ ରୋଷେଇ କରିବାକୁ ପଠେଇଥିଲା ତମ ଘରକୁ।
ଆଉ?
ଆଉ ନା ଆଣିଆ ଯାଉ, ମୁଁ ରୋଷେଇ କରିପାରିବିନି। କୋଉ ହୋଟେଲରୁ ଆଣିକି ଖାଉଛ ଖାଅ, କେତେ ଦିନ ଖାଇବ ମୁଁ ବି ଟିକେ ଦେଖିବି।
ହୋଟେଲ ହୋଟେଲ ପଇସା ଟା ଦଉନୁ ହୋଟେଲ।
ହଁ, ମୋ ବାପା ତମକୁ ଯୌତୁକ କଣ ପାଇଁ ଦେଇଥିଲେ?
ଯେ ହୋଟେଲ ଦେଖିଥିଲି ନା, ହୋଟେଲ ଦେଖିଛୁ? ହୋଟେଲ ମାନେ କଣ ଜାଣିଛୁ ନା? ହୋଟେଲ ହୋଟେଲ ଖାଇବ।
ତମକୁ କହିଲି ପିଆଜ ଆଣିବାକୁ, ତମେ ପିଆଜ ଆଣିବ, ଏତେ କଥା କଣ କହୁଛ?
ନେଇକି ଖାଇଲେନି ହୋଟେଲ ଏଇ ଗୋଟେ ହୋଟେଲ
କଥାବାର୍ତ୍ତା ଶିଖିନ। ଜଲ୍ଦି ନେଇକି ଆସ, ନହେଲେ ନାଳରେ ଫିଙ୍ଗିଦେବି କହିଦେଲି। ଆଜି ଖାଇବାକୁ ଦେଇପାରିବିନି, ଘରେ ରୋଷେଇ ବନ୍ଦ।
ଦେଖ, ମୁଁ ଗୋଟେ ଭଲ, ମୁଁ ମୋ ମୁଡ ଟାକୁ ଖରାପ କରିନି।
ମୁଁ କିଛି ଜାଣିନି, ମୁଁ ତମ ମୁଡ ଖରାପ କାଇଁ କରିବି ମ?
ଏକଦମ ଚୁପ୍। ମୁଁ କହୁଛି, ମୁଁ ଗୋଟେ ଭିଡିଓ କରୁଛି, ମୁଁ ବାହାରକୁ ଆଇଛି। ହ୍ୟାଲୋ, ଟମାଟୋ କିଲିଏ, ଆଳୁ କିଲେ, ଟିକେ ଶାନ୍ତିରେ ଟିକେ ଭିଡିଓ କରିବାକୁ ଦିଅ।
ହଁ, ହଉ ଧନ, ରାଗନି, ଟିକେ ପିଆଜ ନେଇକି ଆସ।
ଧନ ନା ଖୁମା ଆଳୁ?
ମୁଁ ରୋଷେଇ କରିବିନି, ଯା।
କିଏ କରିବ?
ଆଉ ଗୋଟେ ମାଇପ ନେଇ ଆସ।
ହଁ, ସତ?
ନା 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 ନା, ସେମିତି ହେଇପାରିବନି।
ଆଉ କହୁଛ, ଗାଉଛ, ବଜଉଛ, ତମେ ଏକଲା ଚାଲାକ ଆଁ?
ଆଉ ମୋ ବାପା, ଆଉ ମୋ ବାପା ମତେ ପଇସା ଖର୍ଚ୍ଚ କରିକି ପାଠ ପଢେଇଥିଲା ଟି।
ହଁ। ଖାଲି ବାପା, ଆଉ ମା ତ ନାହିଁ, ଖାଲି ବାପା।
ଆ କି କଥା, ତମେ ନେଇକି ଆସିବ ନା ନାଇଁ ମତେ କୁହ, ଏତେ କଣ ଝଗଡା କରୁଛ ମ?
କଣ ନେଇକି ଯିବି ମୁଁ ଭିଡିଓ?
ମୋ ହାତ ଧରିକି ବାହା ହେଇଥିଲ ଟି, ଏମିତି କଣ କରୁଛ? ହିନି ମାନିଆ କରୁଛ ମତେ?
ନା ନା ନା, ମୁଁ ତ ଗୁଡ ଧରିକି ବାହା ହେଇଥିଲି ନା, ହାତ କାହିଁ ଧରିନି ଯେ? ଏ ଗଡଟା ଏଇ ଭାସୁଥିଲା ତ ନଈରୁ ନେଇଯାଇଛି ନା।
ହଉ ହଉ, ରାଗନି ଟିକେ, କଣ କହିଦେଲି ରାଗିକି ଭୁଲଭାଲ କଥା।
ତମ କଥାବାର୍ତ୍ତା ତ ସେଇଭଳିଆ, ଆଉ ରାଗିବିନି?
ଆରେ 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 ଆରେ, ରୋଷେଇ ଘରେ ଗରମରେ ମୁଣ୍ଡ ଟିକେ ଗରମ ହେଇଯାଇଥିଲା ତ, ଟିକେ ନେଇକି ଆସ।
ଦେଖ, ଗୋଟେ ଭିଡିଓ କରିମି ବୋଲି ମୁଁ ବାହାରକୁ ଆଇଛି। ମୁଁ କ୍ୟାମେରା ମେମେରା ଟିକେ ବାଇକରେ ସେଟ୍ କରିବାକୁ। ହ୍ୟାଲୋ, ଆଣିବ ଏ କି କଥା?
ହଁ, ଆଣିକି
ରାସ୍ତାରେ ଯାଉଛି, ମୋ ମୁଣ୍ଡ ଟିଣ ହେଇଗଲାଣି। ଭିଡିଓ ଯାହା ତ ଶୁଭୁ ନାହିଁ କିଛି। ଲୋକମାନେ ସବୁ ଅଡିଏନ୍ସ ଗୋଟେ ରାଗି ହଉଛି, କହୁଛନ୍ତି ଭିଡିଓ ଭିଡିଓ କିଛି ନାହିଁ। ତମେ କହୁଛ ଗୋଟେ ଯେତେ ସେତେ ଯାଇକି ଗୋଟେ ହ୍ୟାଲୋ ହ୍ୟାଲୋ।
ତମକୁ କିଏ ଦେଖିଲେ ଦେଖୁ, ନ ଦେଖିଲେ ନାହିଁ। ମୁଁ ରୋଷେଇ କଲେ ଖାଇବ, ନହେଲେ ନାହିଁ, ଯା।
ସେଦିନ ପୁଣି ମତେ କଲ୍ କରିଦେଇକି ମୋର ଇୟରବଡ ଟା କାନରେ ଲଗେଇ ଦେଇଛି, ମୁଁ ଉଠେଇକି ତମେ ମୋ ସହିତ ଫ୍ରାଙ୍କ ଚଲେଇଛ ଆଁ? ମୁଁ ଜାଣିପାରୁନି କିଏ କଲ୍ କରିଛି।
ଆଉ କାଳେ କୋଉ ଝିଅ ସାଙ୍ଗେ କଥା ହଉଥିବ।
ଆଉ ନା ଖୋଜିଆ ଅନାନି ଚିନି ଦେଖି ଚାହିଁକି କଥାବାର୍ତ୍ତା କରିବ।
ତମ ଉପରେ କି ଭରସା?
ଆଉ ଥରେ ଯଦି ସେମିତି ମାନେ ଫ୍ରାଙ୍କ କରିଥିବୁ ନା, ତୋ ଅବସ୍ଥାକୁ ଦେଖିବୁ ମୁଁ କଣ କରିବି।
ଥରେ ନୁହଁ, 100 ଥର କରିବି, ଯା।
ଓଇ, ତୋ ଇଚ୍ଛାର।
କଣ କରିବୁ କର। ହଁ, ମୋ ଇଚ୍ଛାରେ।
ମୁଁ ଘରୁ ବାହାରିବି, ତୋ ନମ୍ବରଟାକୁ, ନା ନା, ମୁଁ ନମ୍ବର ନୁହେଁ, ମୁଁ ମୋର ଏରୋପ୍ଲେନ ମୋଡ ରଖିଦେବି।
ବେଶୀ କଥା କୁହନି, ପିଆଜ ନେଇକି ଆସ, ରୋଷେଇ ହବ।
କିଛି ପିଆଜ ମିଆଜ ନାହିଁ, ଦୋକାନ ମୋକାନ ବନ୍ଦ ହେଇଛି, ପିଆଜ ମିଆଜ ନାହିଁ। ଆଜି ଓଡିଶା ଷ୍ଟ୍ରାଇକ୍, କିଛି ପିଆଜ।
ଯେତକ ଚିକେନ ଆଣିଥିଲ ଯେତକ ଚିକେନ ଆଣିଥିଲ ନାଳରେ ଫିଙ୍ଗି ସାରିଲେଣି, ଯା।
ଚିକେନ ନାଳରେ ତମ ବୋପା ଦିନେ କି ନାଳରେ ଫିଙ୍ଗିବା ଶିଖିଲାନି ନା? ବାପ ଘରୁ ଆଇଛି ବୋଲି ବାପ ନାଁରେ କଥା କୁହାଯିବ, ସବୁ ଭୁଲ ତ ବାପାର।
ହେ, ମୋ ବାପା ନାଁରେ କିଛି କହିବନି।
କଣ ତାଡ଼ିବୁ ମୋର? କଣ ତାଡ଼ିବୁ ତ?
ବେକରେ ଛୁରୀ ଲଗେଇଦେବି ରେ ପୁଅ।
ଛୁରୀ? ଛୁରୀ କଣ ବେ? ଛୁରୀ ଦେଖିଛୁ ତ? ପରିବା କାଟା ଛୁରୀ, ସେଇଗୁଡାକୁ ଖାଲି ଧରି ଧରି ତମେ କାଟିବ, ଆଉ କିଛି କରିପାରିବନି।
ନେଇକି ଆସିବ ନା ନାଇଁ ରେ?
ମୁଁ ନେଇପାରିବିନି, ଭଲ କଥାରେ କହୁଛି, ମୁଁ ନେଇପାରିବିନି। আমি লিবানি গো, তুমি কি ওরকম নেই বলো, আমি লিবানি।
ଲାଗିଲେ ଲାଗୁଥାଉ।
ହଁ।
ମୁଁ ରାନ୍ଧିବିନି, ଯା।
ହଁ।
କେମିତି ଖାଉଛ ମୁଁ ବି ଟିକେ ଦେଖିବି।
ତୁମେ ରାନ୍ଧିବନି?
ନା।
ନ ରାନ୍ଧିଲେ ଢ, ମୁଁ ବିରିୟାନୀ ଖାଇଦେଇ ପଳେଇବି, ମୋର କଣ ଅଛି।
ମୋ ପାଇଁ ଆଇଲା ବେଳକୁ ଟିକେ ନେଇ ଆସିବ।
ହଁ।
ଭଲ ହେଲା, ତମେ ବିରିୟାନୀ ଆଣିବ, ମୁଁ ବି ଆଉ ରୋଷେଇ କରିବିନି ଆଉ, ଭଲ ହେଲା ଆଉ।
ଏସ୍, ତମେ ଏକଲା ଭାରି ଚାଲାକ ନୁହଁ ଏଁ?
ଆଣିବ ନା ନାଇଁ?
ତମେ ଏକଲା କ୍ଷୀର ଖାଇଛ, ଆମେ ତ ଏ ଅମୁଲ କୁଲ ଖାଇଛ ଆଉ। ହଉ, ଭଲ।
ନେଇକି ଆସ ମ। କଣ ରାଗି ଯାଉଛ ମ?
କେଇ ଥର କହିମି, କେଇ ଥର, କେଇ ଥର କହିମି ଲୋ?
ତମର ଯୋଉ ବ୍ଲଗର ମାନେ ସବୁ ଦେଖୁଛନ୍ତି, ବ୍ଲଗ ଭିଡିଓ ତମର ଦେଖୁଛନ୍ତି, ସେମାନେ ଆଣିକି ତମ ରୋଷେଇ କରିକି ଖାଇବାକୁ ଦେବେ।
ହଁ, ବ୍ଲଗ କଥା ନା ତ ମୁଁ, ହଁ, ଆପଣ ମାନେ ମୋ ଭିଡିଓ ଯୋଉମାନେ ଦେଖୁଛନ୍ତି, ପ୍ଲିଜ ମଝିରେ ରୁହ ମ, ଟିକେ କହିଦିଏ ମ।
ଥାଉ ସେତିକି ତମର। ଘରେ ଲୁଣ ହଳଦୀ କିଛି ନାହିଁ, ଏଠି ମୋ ସ୍ୱାମୀର ରଙ୍ଗ ବାହାରୁଛି।
ରୁହ ଟିକେ, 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 ଟିକେ ରୁହ, ଟିକେ ରୁହ। ତ ହାଇ ଫ୍ରେଣ୍ଡ, ଆମ ଭିଡିଓକୁ ଯଦି ନା ଭିଡିଓ ନା ଚ୍ୟାନେଲ ନା, ଆମ ଚ୍ୟାନେଲରେ ଯୋଉ ଭିଡିଓ ଗୁଡ଼ା ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ ସବସ୍କ୍ରାଇବ କରିଦେବେ। ଆଉ କଣ ଗୋଟେ ରହିଗଲା କନି?
ବେଲ୍ ଆଇକନ ରୁ କ୍ଲିକ୍ କରିଦେବେ।
ହଁ, ସେ ଓ ହଳଦୀ କହିବନି ଆଉ, ସେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବେନି।
ଥାଉ ବା, ତମର ସେ ଲାଇକ୍ ରଖିଥାଅ, ନେଇକି ଆସ ଜଲ୍ଦି।
ସେ କହିଦେଲେ ବୋଲି ରାଗିବ ପୁଣି ତ। ଟିକେ ଥଣ୍ଡା ହୁଅ, ଅଡିଏନ୍ସ ମାନେ ଦେଖୁଛନ୍ତି।
ଚିହ୍ନିନ ମତେ, ଚିହ୍ନିନ ମତେ।
ଲୋକମାନେ ଦେଖୁଛନ୍ତି ଆମ ଭିଡିଓ, ସେ କଣ ଭାବିବେ?
ଲୋକ ଦେଖନ୍ତୁ, ଲୋକ ଦେଖିଲେ ଭାସିଗଲା ମୋର।
ଇଏ କି କଥା? ହ୍ୟାଲୋ।
ଲୋକ ଦେଖିଲେ ଭାସିଗଲା, ଲୋକ କଣ ମତେ ଖାଇବାକୁ ଦେବେ ନା କଣ? କଥା ଏଗୁଡାକ।
ହଉ ହଉ, ତମେ ସରି ମାଗ, ଏମିତି କି କଥା କହୁଛୁ ଗାଳି ଦେଲା ଭଳିଆ। ସରି ମାଗି।
ଏ ସରି ଫରି ମୁଁ ସରି ଫରି ମୁଁ ଶିଖିନି, ଯା।
ଇଏ କଥା ଖରାପ, ଏଇଟା ଠିକ କଥା ନୁହେଁ। ମତେ ସେ କଣ ଭାବିବେ ଅଡିଏନ୍ସ ମାନେ ଏଇଭଳିଆ ତମ ସ୍ତ୍ରୀ।
ଭାବନ୍ତୁ, ଭାବିଲେ ଭାବନ୍ତୁ, ତମ ସେମାନେ ଜାଣନ୍ତୁ ତମେ ଏମିତି ସବୁ ଘରେ ଖାଇବାକୁ ପିଇବାକୁ ନ ଦେଇକି ଏମିତି ଭିଡିଓ ବନଉଛ, ଜାଣନ୍ତୁ ସେମାନେ।
ଏଇଟା ଠିକ ନୁହେଁ, ଏଇଟା ଠିକ ନୁହେଁ।
ଏଇଟା ହିଁ ଠିକ।
ଲୋକମାନେ ବି ଟିକେ ଖୁସି ହବା ଦରକାର ନା ଦରକାର ନୁହେଁ?
ଆଉ ଘରେ ଯୋଉ ମୁଁ ଏଠି ଦୁଃଖୀ ହଉଛି।
ତମେ ମୋ ଭିଡିଓ ଦେଖିନବ, ତମେ ବି ଦେଖିପାରିବ, କିଛି ଅସୁବିଧା ନାହିଁ। ତ ଗୋଟେ ଝିଅ ଗଲେ, ଗୋଟେ ଝିଅ ଯାଉଛି।
ଓ ତମ ଓ ଛାଡ ଛାଡ।
ଚୁପ୍ ଚୁପ୍ ରହୁନୁ, ଗୋଟେ ଝିଅ ନୁହେଁ ତାଉ ଗୋଟେ କଣ?
ଏଇ।
ଏଇ କଣ, ଏଇ କଣ, ଏଇ କଣ? କେଇ ଥର ତତେ ମନ କୁକୁଡ଼ା ଭାକୁର ପାଟି ଭଳିଆ ଚିଲେଇବୁ।
ଏତେ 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 ସୁନ୍ଦରୀ, ଏତେ ସୁନ୍ଦରୀ ସ୍ତ୍ରୀ ଆହୁରି ତମ ମନ ଖାଲି କନ କନ ହେଇଯାଉଛି।
ଏଇଟା କଣ ଠିକ କଥା? ଏମିତି କହିବା କଥା?
ରୁହ ରୁହ ରୁହ, ମୋ ଶାଶୁକୁ ଫୋନ କରିକି କହୁଛି, ରୁହ। ତମର କେତେ ସବୁ ରଙ୍ଗ ବାହାରୁଛି, ରୁହ। ତମ କଥା ନାଇଁ, ମୋ କଥା ନାଇଁ, ପିଆଜ ନେଇକି ଜଲ୍ଦି ଆସିବ ନା ନାଇଁ?
ଏକଦମ ଚୁପ୍। କି ପିଆଜ ନେମି? ଧଳା ପିଆଜ ନା ନାଲି ପିଆଜ ନା ଗୁଣ୍ଡି ପିଆଜ ନା ବଡ ପିଆଜ ନା ସାନ ପିଆଜ ନା ମଝିଆ ପିଆଜ?
ମୁଁ ଏତେ କଥା ଜାଣିନି।
ଆଉ
ଯଦି ଖାଇବାର ଅଛି ଚିକେନ ନେଇକି ଆସିବ, ନହେଲେ ମୁଁ ନାଳରେ ଫିଙ୍ଗିବି ମାନେ ଫିଙ୍ଗିବି ଆଜି, ଯା।
ପିଆଜ ନହେଲେ ଚିକେନ ହବନି।
ନା, ମୁଁ ରାନ୍ଧି ଶିଖିନି, ଯା।
ସିଝେଇ ଦଉନୁ, ସିଝେଇ ଦେଇ ପୋଡି ଦଉନୁ।
ମତେ ଆସିନି। ମତେ ଆସିନି, ମତେ ଆସିନି।
ପୋଡି ଦେଇ ଖାଇ ଦଉନୁ। ଆସୁନି? ଆଉ ଚିକେନ ଫିକେନ ସବୁ ରଖ, ମୁଁ ଭିଡିଓଟା ସରିଲାଣି, ଆଉ ଟିକେ 5 ମିନିଟ୍ କରିଦେଇକି ମୁଁ ଯାଉଛି। ଚୁପ୍, ଆଉ କିଛି କହିବି
କିଛି କିଛି ନାଇଁ, ନେଇକି ଆସିବ ନହେଲେ ମୁଁ ଫିଙ୍ଗିଦେବି ନାଳରେ।
ଆରେ ହଉ, ନେଇଯିବି, ତୁ ଚୁପ୍ ରହ। ଆଉ କିଛି ନବାର ଅଛି କି?
ମୁଁ ଚୁପ୍ ହେବିନି, ତମେ ଚୁପ୍ ହେଇଯାଅ। ତମ ବ୍ଲଗର ଦେଖୁଥିବା ଲୋକମାନଙ୍କୁ କହିଦବ ଚୁପ୍ ହେଇଯାଅ, ମୁଁ ହେଇପାରିବିନି।
ଆଉ କିସ ନବୁ କହ?
ଆଉ କିଛି ନୁହଁ, ସେତିକି ନେଇକି ଜଲ୍ଦି ଆସ ମ।
ଆଉ ଆଇସ୍କ୍ରିମ ଦରକାର କି?
ହୁଁ, ରଗେଇ ଦେବି, ତରଳେଇ ଦଉଛ, ଭାରି ଚାଲାକି।
ହଁ ତ, ହଁ ନା ନା?
ମୁଁ ଗୋଟେ ଆରେ, ମୁଁ ଗୋଟେ ଦେଖିଥିଲି, କଣ କହିଲ, ଗୋଟେ ଦେଖିଥିଲି, ଶୁଣ ବା।
ଶାଢୀ? କଣ ବା?
ଗୋଟେ ଦେଖିଥିଲି ଗୋଟେ ଶାଢୀଟେ 1000 ଟଙ୍କା। ଆଣିଥାନ୍ତି କାଲି।
ସ୍କ୍ରିନସଟ ମାରିକି ରଖିଦଉନ, ତମ ପକେଟରେ ରଖିଦଉନ।
ନାଇଁ ବା, ଏ ସୁଦଶା ବ୍ରତ ଅଛି, ପିନ୍ଧିବିନି ନା?
କିଛି ନାହିଁ, ଶାଢୀ ମାଢି ନାହିଁ। ଆପଣ କିଏ ମୁଁ ଚିହ୍ନିନି।
ସୁଦଶା ବ୍ରତ ଅଛି, ପିନ୍ଧିବିନି ନା? କି କଥା ଏଗୁଡାକ?
ଆଁ, ଆମେ ଏ ଝିଲି ଇଏ ବୁରା ପିନ୍ଧି ପକଉନୁ।
କଣ, ମୋର ଆଇସ୍କ୍ରିମ ଦରକାର ନାହିଁ, ମୋର ଗୋଟେ ଶାଢୀଟେ ଦରକାର। ବେଶୀ ନୁହଁ, 1000 ଟଙ୍କା।
ପିଆଜ ନବାର ଅଛି ନା ନାହିଁ? ମତେ ଏତେ ଫାଲତୁ କଥା ମତେ କହନି। ଦେଖ ଦେଖ, ଫାଲତୁ କଥା କହନି, ମୋ ମୁଣ୍ଡ ଟା ଗରମ ହେଇଗଲାଣି ଏ 45 ଡିଗ୍ରୀ ଖରାରେ। ଦେଖ।
କି ସ୍ୱାମୀ ହେଇଛ ମୋ, ଶାଢୀ ଖଣ୍ଡେ ଦେଇପାରୁନ ସ୍ତ୍ରୀକୁ।
ହଁ, ଆଜି ଏଟା କହିବୁ, କାଲି ସେଟା ନେବୁ, ତମେ ଗୋଟେ ଧନ୍ଦା ଲଗେଇଛ ଏଁ?
ମୁଁ ନେବି।
ପିଆଜ ପିଆଜ ଯୋଗୁ ଫୋନ କରି ତମେ ଶାଢୀ କଥା କହିବ। ତମ ମେନ୍ ଉଦ୍ଦେଶ୍ୟ କଣ? ପିଆଜ ନବ ନା ଶାଢୀ ନବ?
ହଉ, ନେଇକି ଆସ ବା, ତମେ ଦେବନି ମୁଁ ଜାଣିଛି।
ଆଉ ତମେ ଭାରି ନେଲା ବାଲା ଏଁ?
ତମେ ଦବନି ମୁଁ ଜାଣିଛି, ସେଇ ଯୋଗୁ ତମ କ୍ରେଡିଟ କାର୍ଡ ରୁ ପେ କରିଦେଇଛି।
ଏବେ ଦେବେନି, ମୁଁ ପୁଣି ପକେଟରୁ ନହେଲେ ଫୋନ ପେ ରୁ ଚୋରି କରିବ ଆଁ? ତମେ ଭାତ ଲଗେଇଛ ସବୁ ଆଁ?
ଶୁଣ ବା, ଶୁଣ, ତମ କ୍ରେଡିଟ କାର୍ଡ ରୁ ପେ କରିଦେଇଛି, କିଛି କହିବା ଦରକାର ନାହିଁ।
ମୁଁ ଜାଣିଥିଲି ତମେ ସେଇଆ କରିବ। ତମେ ଆଉ କଣ କରିପାରିବ କି?
ତମ କ୍ରେଡିଟ କାର୍ଡ କଣ ମୋ କ୍ରେଡିଟ କାର୍ଡ ନୁହଁ? କି କଥା!
ହଁ, ଆଉ କହିବ କଣ? ହଉ ତ ଚୁପ୍ ଚୁପ୍।
ଏ ତମ ଧନ ସମ୍ପତ୍ତି ସବୁ ଅଧା ମୋର ହେଲା।
ଏକଦମ ଏକଦମ ଚୁପ୍। ମୁଁ ଏବେ ଘରକୁ ଯାଇସାରେ, ଯାହା ହେଇଛି ତ ଶାଢୀ କଥା, ଶାଢୀ ଆଣିବୁ କି ତୋର ବୁରାର ମୁଁ ବନେଇବି, ସେ କଥା ପରେ ହବା। ମୁଁ ଏବେ ରାସ୍ତାରେ ଆଇଛି, ଜଣକୁ ନେଇକି ଯାଉଛି ଆଉ ଘରେ।
କାହାକୁ ନେଇକି ଆଉଛ?
ଆରେ ମୁଁ କହିବି ସେ ଇଏ ତାକୁ ଚିହ୍ନିନୁ ତୁ? କି କଥା?
କିଏ ସେ? କିଏ?
ଇଏ ଗଲେ ଜାଣିବୁ। ତୁ ଚୁପ୍ କର। ଚିକେନ ଫିକେନ ଯୋଉ ମୁଁ ଟିକେ ରୋଷେଇ କର, ଆଳୁ ମାଳୁ କାଟିକି ମୁଁ ଯାଉଛି, ମୁଁ ପହଞ୍ଚୁଛି କହିଲି ନା।
ମତେ ବାହାରି ଜାଣିଥିଲୁ କାମ କରିକି ମାରିବାକୁ।
ଚୁପ୍, ବହୁତ ରଙ୍ଗ ଦେଖଉଛୁ। ଅଡିଏନ୍ସ ମାନେ ସବୁ ଦେଖୁଛନ୍ତି, କଣ ଭାବିବେ?
ଆଜି ଯିବି। ଆଜି ଯିବି, ଆଜି ଯିବି ମୋ ବାପା ଘରକୁ ଆଜି।
ବାପ ଘରେ ଚାଲିଯିବୁ ତୁ ତରଣ ଗଲୁ, ମୁଁ ଭାସିଗଲା ଏଁ? ଯିବୁ ଚାଲି ଚାଲିକା, ମୁଁ ନେଇପାରିବିନି, ମୁଁ ନେଇପାରିବିନି ମାନେ ନା।
ତମେ ନେଇକି ଯିବ।
ଚୁପ୍।
କିଛି କିଛି ନାହିଁ।
Do not ଅଣ୍ଟେ, କିଛି ଆଲତୁ ଫାଲତୁ କଥା ନାହିଁ। ହେଲା।
ମୁଁ ମୋ ବୋପା ଘରକୁ ଗଲେ ତମକୁ କିଏ ଖାଇବାକୁ ଦବ ମୁଁ ଟିକେ ଦେଖିବିନି?
ତୋ ବୋପା ଘରକୁ ଯିବୁ ତୁ, ତୋ ବୋପା ଘରକୁ ଯିବୁ ତୁ, ଚାଲ।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମୁଁ ଆଜି ସନ୍ଧ୍ୟା ବେଳେ ଘରେ ଯାଇକି ପହଞ୍ଚିବି ମାନେ ପହଞ୍ଚିବି।
ଯାଉନୁ, ପହଞ୍ଚ, କିଏ ମନା କରୁଛି? ହଉ ହଉ ହଉ, ମୁଁ ଯାଇକି ପହଞ୍ଚେ। ଅଡିଏନ୍ସ ମାନେ ଦେଖୁଛନ୍ତି, ଆପଣ ମାନେ ଦେଖିକି କିଛି ଖରାପ ଭାବିବେନି ଆମ ଭିଡିଓ।
ଖାଲି ଅଡିଏନ୍ସ, ଅଡିଏନ୍ସ, ଅଡିଏନ୍ସ ଦେଖିନାହାନ୍ତି।
ଚୁପ୍, ଏକଦମ ଚୁପ୍। ଆପଣମାନେ ଟିକେ ଲାଇକ୍ ସବସ୍କ୍ରାଇବ କରିଦେବେ, ଆମ ଚ୍ୟାନେଲକୁ ସପୋର୍ଟ କରିବେ, ଆଗକୁ ନୂଆ ନୂଆ ଭିଡିଓ ଆସିବେ। ରଖୁଛି, ବାଏ।